ରାଇରଙ୍ଗପୁରରେ ଜଗନ୍ନାଥ ମାର୍କେଟ ଛକରେ 39ତମ କାର୍ତ୍ତିକେଶ୍ଵର ପୂଜା। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ସନ୍ନିକଟ ଛକରେ 1985 ମସିହାରୁ ନିରବଚ୍ଛନ୍ନ ଭାବେ ବାବା କାର୍ତ୍ତିକେଶ୍ୱରଙ୍କର ପୂଜା ଉତ୍ସବ ପାଳିତ ହୋଇ ଆସୁଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କମିଟି ତରଫରୁ ଶକ୍ତିମୟୀ ପରିବେଶରେ ପୂଜା ଆରମ୍ଭ ହୋଇଛି। କମିଟିର ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ଖଡ଼ଖାଇ ନଦୀରୁ କଳସ ଭର୍ତ୍ତି ଜଳ ଅଣାଯାଇ ଘଟ ସ୍ଥାପନା କରାଯିବା ପରେ ପଣ୍ଡିତ ପ୍ରସନ୍ନ ଷଡ଼ଙ୍ଗୀ ମୂର୍ତ୍ତିରେ ଜୀବନ୍ୟାସ ଦେଇଥିଲେ। ପୂଜା କମିଟିର ସଭାପତି ମନମୋହନ ପ୍ରଧାନ, ସମ୍ପାଦକ ବିନୋଦ ବଳ, ଓମ୍ ପ୍ରକାଶ ଷଡ଼ଙ୍ଗୀ ଏବଂ ଅନ୍ୟ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପୂଜା, ଷୋଡ଼ଶ ଉପଚାର ପୂଜା ପରେ ଅଧିବାସ ଆରମ୍ଭ ହୋଇଥିଲା। ସଂକଳ୍ପଧାରୀ ଓ ବ୍ରତଧାରୀମାନେ ବିଭିନ୍ନ ରାତ୍ରିରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରିଥିଲେ। ଆଜି ପବିତ୍ର ରାସ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ରାଇରଙ୍ଗପୁରର ପୁଣ୍ୟତୋୟ ଖଡ଼ଖାଇ ନଦୀରେ ଡଙ୍ଗା ଭସାଇଥିଲେ। ସେଠାରୁ ଫେରି ଜଗନ୍ନାଥ ଦର୍ଶନ କରି ବାବା କାର୍ତ୍ତିକେଶ୍ୱରଙ୍କର ମଣ୍ଡପରେ ଠାକୁରଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ପରିବାର ଓ ସମାଜର ମଙ୍ଗଳ କାମନା କରି ମହାଆନନ୍ଦରେ ଘରକୁ ଫେରିଥିଲେ। କମିଟି ତରଫରୁ ଖେଚୁଡ଼ି ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ହେମନ୍ତ ରଣା, ଜ୍ୟୋତିପ୍ରକାଶ ବେହେରା, ଉତ୍ତମ ମହାନ୍ତି, ନିହାର ରଞ୍ଜନ ବେହେରା, ରାଜ ବରାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ତ୍ତିକେଶ୍ୱର ଦେବତାଭ୍ୟୋ ନମଃ। କାର୍ତ୍ତିକେଶ୍ୱର ଦେବତାଙ୍କର ଏହି ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା କମିଟି ପ୍ରାୟ ଆଜକୁ 30 ବର୍ଷ ଧରି ଏ ଅନୁଷ୍ଠାନ ଏଇ ମଣ୍ଡପରେ ପୂଜା ଅର୍ଚ୍ଚନା କରି ଆସୁଅଛି। ଏହି ପୂଜା ଅର୍ଚ୍ଚନା ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭଗବାନ ହେଉଛନ୍ତି ପୁତ୍ର କାମନା ଯେଉଁମାନେ କରନ୍ତି, ପୁତ୍ର ପ୍ରାପ୍ତି ନିମନ୍ତେ କାର୍ତ୍ତିକେଶ୍ୱର ମହାପ୍ରଭୁ ଧନଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତ ସହିତ ଯାହାର ପୁଅଟିଏ ନାହିଁ, ସେ ଭଗବାନଙ୍କ ପାଖରେ ସଂକଳ୍ପ କଲେ ଭଗବାନ ତାଙ୍କୁ ପୁତ୍ର ଦାନ କରନ୍ତି। ତେଣୁ ଇଏ ହେଉଛନ୍ତି ସ୍କନ୍ଦ ଦେବତା, ଯେଉଁଟାକି ତାରକାସୁର ଆସିଛନ୍ତି। ତାରକାସୁରଙ୍କ ବଦ୍ଧ ନିମନ୍ତେ ଭଗବାନ ଶଙ୍କରଙ୍କ ଠାରୁ ପାର୍ବତୀଙ୍କ ଠାରୁ ଭଗବାନ ଜନ୍ମ ହେଲେ। ଧ୍ୟାନରେ ପ୍ରଭୁ କୈଳାସ ପର୍ବତରେ ଧ୍ୟାନରେ ପ୍ରଭୁ ଥିଲେ ଭଗବାନ ଶଙ୍କରଜୀ। ଦେବତାଙ୍କର ଅନୁରୋଧ କ୍ରମେ ସେ ତାଙ୍କର ଧ୍ୟାନ ଭଙ୍ଗ କରିକିରି ତାଙ୍କର ପାର୍ବତୀଙ୍କ ତାଙ୍କର ଔରସରୁ ଜନ୍ମ ହେଲେ କିଏ ନା କାର୍ତ୍ତିକ ଦେବତା। ତାରକାସୁରକୁ ବଦ୍ଧ କଲେ, ଯିଏକି ସର୍ବଦେବତାମାନଙ୍କ ସହିତ ସ୍ୱର୍ଗ ମଧ୍ୟ ଉତ୍ପାତ କରୁଥିଲା। ସଂସାର ରକ୍ଷା ପାଇଁ ଭଗବାନ ଜନ୍ମ ହେଲେ। ଇଏ କାର୍ତ୍ତିକେଶ୍ୱର ହେଉଛନ୍ତି ସ୍କନ୍ଦ ଦେବତା, ଦେବତାଙ୍କର ସେନାପତି। ତେଣୁ ସମସ୍ତ କର୍ମକର୍ତ୍ତା ରାଇରଙ୍ଗପୁର ଯେଉଁମାନେ ଅଛନ୍ତି, କମିଟିର ଅକ୍ଲେଶ ଉଦ୍ୟମ, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଏହି ପୂଜା ପାର୍ବଣ କରିଆସୁଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ, ଜନମାନବର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ଯେଉଁମାନେ ମିଡ଼ିଆ ଭାଇମାନେ ମୋର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କର ମଧ୍ୟ ଜଗନ୍ନାଥ କାର୍ତ୍ତିକେଶ୍ୱର ମହାପ୍ରଭୁ ମଙ୍ଗଳ କର।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ। ଆମର ଏଇ ଦୁର୍ଗା ଏଇ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ 1985ରୁ ଆରମ୍ଭ ହେଇ ନିରବଚ୍ଛିନ୍ନ ଭାବରେ ପୂଜା ଚାଲିଛି। ପଞ୍ଚୁକ 5 ଦିନ ଆମେ ପୂଜା ମାନେ ଘଟ ଉତ୍ତୋଳନ କରି ଆମେ ପୂଜା ଆରମ୍ଭ କରୁଛୁ। ଆଜି ଆମର ଶେଷ ଦିନ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୁଏ। ସନ୍ଧ୍ୟାବେଳକୁ ଆମର ପୂଜାଟା ଶେଷ ହେବ। ଏବଂ ଆମର ପ୍ରତିବର୍ଷ ଯେମିତି ମାନେ ଭକ୍ତମାନଙ୍କୁ ଖିଚଡ଼ି ବଣ୍ଟନ କରାଯାଏ, ସକାଳ 5ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖିଚଡ଼ି ବଣ୍ଟନ କରାଯାଏ ଏବଂ ତା ସହିତ ଦରିଦ୍ର ନାରାୟଣ ସେବା ମଧ୍ୟ କରାଯାଏ। ଦରିଦ୍ର ନାରାୟଣଙ୍କ ସେବା ପରେ ଆମର କମିଟି ପିଲାମାନଙ୍କ ପାଇଁ ଶାକାନ୍ନ ଭୋଜନ ମଧ୍ୟ କରାଯାଏ। ଏହାପରେ ଆମର ସନ୍ଧ୍ୟାବେଳକୁ ଘଟ ଇଏ କରାଯାଏ, ଆପଣଙ୍କର ସ୍ଥାପନ କରାଯାଇକରି ନଦୀରେ ଭସାଯାଏ। ଆଉ ଏଇ ଆମର ପ୍ରତିବର୍ଷ ଚାଲିଛି ଏବଂ ଚଲେଇବା ପାଇଁ ମଧ୍ୟ ଆମେ ସବୁଦିନ ପାଇଁ ଏଟାକୁ ଚଲେଇବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ସେଇ ବାବାଙ୍କର ସବୁ ଆଶୀର୍ବାଦରେ ଚାଲିଛି ଏବଂ ଚାଲିବ ମଧ୍ୟ। ତେଣୁକରି ମୁଁ କମିଟିର ଯେହେତୁ ମୋତେ ପ୍ରେସିଡେଣ୍ଟ କରିଛନ୍ତି, କେମିତି କ'ଣ ନିରବଚ୍ଛିନ୍ନ ଭାବରେ ଖିଚଡ଼ି ବଣ୍ଟନ ହେବ ଏବଂ ପୂଜା କାର୍ଯ୍ୟ ସମାପନ ହେବ, ସେ ବିଷୟରେ ମୁଁ ବେଶୀ ତଦାରଖ କରେ।
ଏବଂ ତଦାରଖ ଚାଲିଛି ମଧ୍ୟ। ଯାହା ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତ ମା ଭଉଣୀମାନେ ଆସିକରି ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକି ମଧ୍ୟ ସଂକଳ୍ପ ଭାଙ୍ଗିକି ଯାଉଛନ୍ତି। ତେଣୁକରି ଏମିତି ଆମର କାର୍ଯ୍ୟ ସବୁଦିନ ପାଇଁ ଚାଲିଛି ଏବଂ ଚାଲିବା ପାଇଁ ଚେଷ୍ଟା କରିବୁ।